ଶୀତ ଦିନରେ ଆପଣଙ୍କ ମୁଣ୍ଡରେ ରୁପିର ଟେନସନ୍ ବହୁତ ଜୋରରେ ବଢ଼ିଗଲାଣି ଆଉ ଆପଣମାନଙ୍କର ହେୟାର ଫଲ୍ ବି ବହୁତ ହେଉଛି, ତ ସେଥିପାଇଁ ଆପଣମାନେ ଜମା ବି ଆଉ ଟେନସନ୍ ହୁଅନ୍ତୁନି, କାହିଁକିନା ଆଜିର ଭିଡ଼ିଓରେ ମୁଁ ବହୁତ ବଢ଼ିଆ ଗୋଟେ ଟିପ୍ସ ନେଇକିନା ଆସିଛି, ଯେଉଁଟାକି ଦେଖିଲେ ଆପଣମାନଙ୍କ ମନ ବହୁତ ହି ଖୁସି ହେଇଯିବ। ଆଉ ଆପଣମାନେ ଦେଖିକିନା ଜଲ୍ଦି ଜଲ୍ଦି ଟ୍ରାଏ ବି କରିନିଅନ୍ତୁ, କାହିଁକିନା ଏଇଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ମୁଁ କେମିତି କ'ଣ ଟିପ୍ସଟା କହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ସମସ୍ତେ ଚାହାନ୍ତି ସମସ୍ତଙ୍କ ଚୁଟି ସବୁବେଳେ ହେଲ୍ଦି ରହୁ ଆଉ ସୁନ୍ଦର ରହୁ। ତ ସେଥିପାଇଁ ଆଜିର ଭିଡ଼ିଓରେ ମୋର ସୁନ୍ଦର ଗୋଟେ ଟିପ୍ସ ଅଛି, ଯେଉଁଟାକି ଆପଣମାନଙ୍କର ମୁଣ୍ଡରୁ ରୁପିକି ହଟାଇବା ସହିତ ଆପଣମାନଙ୍କର ଚୁଟିକୁ ପୁରା ହେଲ୍ଦି କରିବ ଆଉ ଚୁଟି ଏତେ ଜୋରେ ବଢ଼ିବ, ଆପଣମାନେ ଥରେ ଦୁଇଥର ଟ୍ରାଏ କଲା ପରେ ହିଁ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ମୁଁ ଏଠି କ'ଣ କ'ଣ ଜିନିଷ ନେଇଛି, ଯେଉଁଟାକି ଆମର ଘରେ ଅଛି। ତ ଏଠି ମୁଁ ନେଇଛି ଚାଉଳ, ଆଉ ଚାଉଳଟା ଆମ ଚୁଟି ପାଇଁ, ଆମ ଫେସ୍ ପାଇଁ ବହୁତ ବଢ଼ିଆ ବେନିଫିଟ୍ ଦେଇଥାଏ। ଚାଉଳ ଧୁଆ ପାଣିରେ ଆପଣମାନେ ଚୁଟିକୁ ୱାଶ୍ କରି ବି ପାରନ୍ତି, କିନ୍ତୁ ଏଠି ଗୋଟେ ଚାମଚ ଚାଉଳ ମୁଁ ନେଇଛି। ଆଉ ଚାଉଳଟା ଗୋଟେ ଘଣ୍ଟା ଆପଣମାନେ ଭିଜେଇ ନେବେ। ଆଉ ସେଥିରେ ଗୋଟେ ଚାମଚ ମୁଁ କଳା ଜିରା ନେଇଯାଇଛି। କଳା ଜିରା ତ ଆପଣମାନଙ୍କ ଘରେ ସବୁବେଳେ ଆଭେଲେବୁଲ୍ ରହିଥାଏ ଆପଣମାନଙ୍କ କିଚେନରେ, କାହିଁକିନା କଳା ଜିରାଟା ଆମ ହେୟାର ପାଇଁ ବହୁତ ବଢ଼ିଆ ଗୋଟେ ରାମବାଣ ଉପାୟ କହିଲେ ଚଳେ। କାହିଁକିନା ଏଇ ଜିନିଷଟାକୁ ୟୁଜ୍ କଲେ ଆମ ଚୁଟି ତ ବ୍ଲାକ୍ ହେବା ସହିତ ଆମ ଚୁଟି ଗ୍ରୋଥ୍ ବି ବହୁତ ବଢ଼ିଆ ହେବ ଆଉ ରୁପି ତ ବହୁତ ବଢ଼ିଆ ସେ ଆମ ମୁଣ୍ଡରୁ ଚାଲିଯିବେ। ଆଉ ଶୀତ ଦିନ ସମସ୍ତଙ୍କ ମୁଣ୍ଡରେ ଚୁଟିରେ ରୁପି ହେବାର କମ୍ପଲସରି ହେଇଯାଇଥାଏ ସମସ୍ତଙ୍କ ପାଇଁ, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ। ତ ସେଥିପାଇଁ ମୁଁ ଏଠି କଳା ଜିରାକୁ ଭିଜେଇ ଦେଇଥିଲି ଆଉ ଚାଉଳକୁ ବି ଭିଜେଇ ଦେଇଥିଲି। ଆପଣମାନେ ଯେଉଁ ଚାଉଳ ଚାହିଁବେ ସେଇ ଚାଉଳ ନେଇପାରିବେ। ଆଉ ଗୋଟେ କିନା ମୁଁ ଏଠି ନେଇଯାଇଛି ଆଲୋଭେରାର ଭିତର ଯେଉଁଟା ଆମର ରହିଥାଏ। ଆପଣମାନେ ଚାହିଁଲେ ଆଲୋଭେରାକୁ ଛୋଟ ଛୋଟ ଖଣ୍ଡ କାଟିକିନା ବି ନେଇପାରନ୍ତି। ଆପଣମାନେ ଏଠି ଜମା ବି ଯେଉଁଟା ଆମର ଜେଲି ଆଲୋଭେରା ଥାଏ, ଆଲୋଭେରା ଜେଲ୍ଟା, ତ ତାକୁ ନେବେନି, ର ଆଲୋଭେରା ହିଁ ନେବେ। ତ ତାକୁ ଭଲସେ ଆପଣମାନେ ଫୁଟେଇ ନେବେ। ଏଠି ଗୋଟେ ଗ୍ଲାସ୍ ପାଣି ମୁଁ ଆଡ଼୍ କରିନେଇଛି। ତ ଆଉ ଥରେ କହି ରଖୁଛି ମୁଁ କ'ଣ କ'ଣ ଜିନିଷ ନେଇଛି ଏଥିରେ। ତ ଗୋଟେ ଗ୍ଲାସ୍ ପାଣିରେ ଏଠି ଗୋଟେ ଚାମଚ ଚାଉଳ ଆଉ ଗୋଟେ ଚାମଚ କଳା ଜିରା ଆଉ ଗୋଟେ ଛୋଟ ଗିନାରେ ଗିନାଏ ମୁଁ ନେଇଯାଇଛି ଏଠି ଆଲୋଭେରାର ପଲ୍ପ ଗୁଡ଼ାକ। ତ ଆପଣମାନେ ଚାହିଁଲେ ଡାଇରେକ୍ଟ ଛୋଟ ଛୋଟ ଖଣ୍ଡ ଆଲୋଭେରା ବି ନେଇପାରନ୍ତି। ତ ଦେଖନ୍ତୁ, ଏବେ ପୁରା ଭାତ ହେଇଯାଇଛି ଚାଉଳରୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ ଥଣ୍ଡା ବି କରିନେବା। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନେ ଯେତେବେଳେ ୟୁଜ୍ କରିସାରିବେ, ଆପଣମାନେ ବହୁତ ବଢ଼ିଆ ବେନିଫିଟ୍ ପାଇବେ, କାହିଁକିନା ଏଥିରେ ଆମର ସାମ୍ପୁ ନ ମିଶାଇଲେ ବି ଚଳିବ। କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଅଧିକ ତେଲ ୟୁଜ୍ କରିଦେଇଛନ୍ତି ଆପଣମାନଙ୍କର ଚୁଟିରେ ଆଉ ତାକୁ ୱାଶ୍ କରିବା ପାଇଁ ଆପଣମାନଙ୍କୁ ସାମ୍ପୁ ୟୁଜ୍, ତାହେଲେ ଆପଣମାନେ ଗୋଟେ ମାଇଲ୍ଡ ସାମ୍ପୁ ୟୁଜ୍ କରିବେ। ଆପଣମାନେ ଭାବିବେ ମାଇଲ୍ଡ ସାମ୍ପୁଟା କ'ଣ? ମାଇଲ୍ଡ ସାମ୍ପୁ ମାନେ ଯେମିତି ଛୋଟ ପିଲାମାନେ ଯେଉଁଟା ଆପଣମାନେ ଦେଖୁଥିବେ ଆପଣମାନଙ୍କ ଘରେ ଲଗାନ୍ତି, ହିମାଳୟର ହେଉ କି ଜନସନ୍ର ହେଉ। ତ ସେଥିପାଇଁ ମୁଁ ଗୋଟେ ପାଉଚ୍ ସାମ୍ପୁ ବି ନେଇ ଆସିଛି। ତ ତାକୁ ମୁଁ ଏବେ ଆଡ଼୍ କରିନେଉଛି। ଆଡ଼୍ କରିକିନା ଦେଖନ୍ତୁ, ଏଇଟା ମାଇଲ୍ଡ ସାମ୍ପୁ ମାନେ ପୁରା ଟ୍ରାନ୍ସପାରେଣ୍ଟ ଭଳିଆ ଦେଖାଯାଉଛି। ତ ତାକୁ ମିଶାଇକି ଆପଣମାନେ ଯେତେବେଳେ ବି ଚୁଟି ସାମ୍ପୁ କରୁଛନ୍ତି, ତାକୁ ଲଗେଇ ନେବେ। ତ ଲଗେଇ ସାରିଲା ପରେ ଦେଖିବେ ଆପଣମାନଙ୍କ ଚୁଟିଟା କେତେ ମାନେ ସିଲ୍କି ହେଇଯିବ, ପୁରା ହେୟାର ସ୍ପା ଭଳିଆ ହେଇଯିବ। ଆଉ ଆପଣମାନଙ୍କ ଚୁଟିରୁ ଜମା ବି ଝଡ଼ିବନି, ଚୁଟିରେ ଜମା ବି ମାନେ ଡ୍ୟାଣ୍ଡ୍ରଫ୍ ଯେଉଁ ହେଉଛି, ସବୁବେଳେ ରୁପି ବାରମ୍ବାର ହେଉଛି, କାହିଁକିନା ରୁପି ହେଲେ କମ୍ପଲସରି ଆପଣମାନଙ୍କର ହେୟାର ଫଲ୍ ହେବ ଆଉ ଆପଣମାନଙ୍କ ଚୁଟି ଠିକ୍ସେ ଗ୍ରୋଥ୍ ବି ହେବନି। ତ ଏଇ ଟିପ୍ସଟା ଥରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଆପଣମାନେ ଯଦି ଏଇଟା ମାନେ ସଲ୍ୟୁସନ୍ଟା ବଞ୍ଚି ଯାଉଛି, ତାହେଲେ ଆପଣମାନେ କ'ଣ କରିବେ ନା ତାକୁ ନେଇକି ଫ୍ରିଜ୍ରେ ରଖିଦିଅନ୍ତୁ। ନେକ୍ସଟ ଟାଇମ୍ ଆପଣମାନେ ଯେତେବେଳେ ତାକୁ ୟୁଜ୍ କରିବେ, ଟିକେ ନଖ ଉଷୁମ କରିନେବେ, ନଖ ଉଷୁମ କରିକି ୟୁଜ୍ କରିନେବେ। ତାପରେ ଆପଣମାନେ ନର୍ମାଲ୍ ପାଣିରେ ଚୁଟିକୁ ୱାଶ୍ କରିନିଅନ୍ତୁ, କାହିଁକିନା ଗରମ ପାଣିରେ ଯଦି ଆପଣମାନେ ଚୁଟିକୁ ୱାଶ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ଚୁଟି ମାନେ ହେୟାର ଫଲ୍ ହେବାର ସମ୍ଭାବନା ବହୁତ ଅଧିକ ଥାଏ। କାହିଁକିନା ଶୀତ ଦିନରେ ଆମର ଯେହେତୁ ମୁଣ୍ଡରେ ମଳିଟା ଜମିକି ରହିଯାଏ, ସେଟା ରୁପି ହେଇଯାଏ ଆଉ ରୁପି ହେବା ଦ୍ୱାରା ଆମ ହେୟାର ଫଲ୍ ବହୁତ ପରିମାଣରେ ବଢ଼ିଯାଇଥାଏ। କାରଣ ଏଟା ମୁଁ ଯେତେବେଳେ ପଢ଼ୁଥିଲି ଛୋଟବେଳଠୁ ମାନେ ଫିଲ୍ କରୁଛି ଯେ ମୋ ହେୟାରରେ ବି ରୁପି ହେଇଯାଏ ଆଉ ତାକୁ ହଟେଇବା ପାଇଁ ବହୁତ ପ୍ରକାର ମୁଁ ରିମେଡ଼ି ବି ୟୁଜ୍ କରେ, କିନ୍ତୁ ଏ ରିମେଡ଼ିଟା ସବୁଠୁ ଅଲଗା। ତ ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଲେଖିକି ନିହାତି ଭାବରେ ଜଣାଇବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।